ଛଅଟି ବଲ୍। ଏବଂ ମ୍ୟାଚ୍ରେ ଆମେ ଦେଖିଲେ ଭାରତୀୟ ବୋଲିଂ ଯେଉଁଭଳି ଭାବରେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଘାଇଲା କଲେ, ଅର୍ଥାତ୍ ପ୍ରାରମ୍ଭିକ ଅବସ୍ଥାରେ ନ୍ୟୁଜିଲାଣ୍ଡ ଜବରଦସ୍ତ ଆରମ୍ଭ କଲା, କିନ୍ତୁ ତାପରେ ସ୍ପିନ୍ ଆଟାକ୍ର ସାମ୍ନା କରିପାରିନଥିଲେ କିୱି ବ୍ୟାଟ୍ସମ୍ୟାନ୍ ଏବଂ ନିୟମିତ ବ୍ୟବଧାନରେ ୱିକେଟ୍ ପଡ଼ିଥିଲା। ଏବଂ ଶେଷ ଭାଗରେ ଉପଯୋଗୀ ଅବଦାନ ଫଳରେ ଆମେ ଦେଖିଲେ କି ନ୍ୟୁଜିଲାଣ୍ଡ 252 ରନ୍ ବା 51 ରନ୍ର ଏକ ସମ୍ମାନଜନକ ସ୍କୋର ଛିଡ଼ା କରିଥିଲା। ଟିମ୍ ଇଣ୍ଡିଆ ଆଗରେ ଥିଲା 252 ରନ୍ର ଟାର୍ଗେଟ୍। ଏବଂ ଦୁବାଇ ପିଚ୍କୁ ନେଇ ଆମେ ଶୁଣୁଥିଲେ ପ୍ରତିକ୍ରିୟା, କ୍ରିକେଟ ଫ୍ୟାନ୍ ହୁଅନ୍ତୁ, ପ୍ରଶଂସକ ହୁଅନ୍ତୁ ବା ଏକ୍ସପର୍ଟ ହୁଅନ୍ତୁ, ସମସ୍ତେ କହୁଥିଲେ କି 252 ରନ୍ କରିବା ମଧ୍ୟ ଏତେ ସହଜ ନୁହେଁ। ତେଣୁ କ୍ରିକେଟ ପ୍ରେମୀଙ୍କ ମନରେ ନିଶ୍ଚୟ ଚାପ ରହିଥିଲା। କିନ୍ତୁ ଆରମ୍ଭରୁ ଆମେ ଦେଖିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କର ଆରମ୍ଭ ଗୋଟେ ପ୍ରକାର କ୍ରିକେଟ ପ୍ରଶଂସକଙ୍କ ଉପରୁ ଚାପ ହଟାଇ ଦେଇଥିଲା। କିନ୍ତୁ ତାପରେ ପରେ ଶୁଭମନ ଗିଲ୍ ଆଉଟ୍ ହେବା ପରେ ରାସ୍ତା ଖୋଲି ଯାଇଥିଲା, ଅର୍ଥାତ୍ ନିୟମିତ ବ୍ୟବଧାନରେ ୱିକେଟ୍ ପତନ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଥିଲା। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କର ଧୈର୍ଯ୍ୟ, ତା ସହିତ କ୍ରିଜ୍ରେ ସମୟ ବିତାଇବା ଏବଂ ବ୍ୟାଟ୍ରୁ ରନ୍ ବାହାରିବା ବା ଛୋଟ ଛୋଟ ପାର୍ଟନରସିପ୍ ଦେବା ଭାରତକୁ ଶେଷରେ ସହଜରେ ବିଜୟ ଭେଟି ଦେଇଛି। ଛଅଟି ବଲ୍ ବାକି ଥିବା ପୂର୍ବରୁ ଅର୍ଥାତ୍ 4 ୱିକେଟ୍ରେ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ଏବଂ ଏ ହେଉଛି ଟିମ୍ ଇଣ୍ଡିଆର ବିଜୟ ପରେ ବିଭିନ୍ନ ଜାଗାରେ ସେଲିବ୍ରେସନର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଭାରତ ଆସିବା ପାଇଁ ଯାଉଛି। ଏଥର ତ୍ରିରଙ୍ଗା ଉଡ଼ିବ ଦୁବାଇରେ, ଯେଉଁ ଦୁବାଇକୁ ନେଇ ଅନେକ ଚର୍ଚ୍ଚା।